ହ୍ୟୁମାନ ସାଗର ଏବେ ମୃତ୍ୟୁବରଣ କରିଛନ୍ତି। ଆଉ ଏବେ ଏକ ମାସ ପରେ ହ୍ୟୁମାନ ସାଗରଙ୍କ ମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କି ହ୍ୟୁମାନ ସାଗରଙ୍କୁ ମାରି ଦିଆଯାଇଛି। ତ କେଉଁ କେଉଁମାନେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଦାୟୀ ରହିଛନ୍ତି, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗର ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ପାଖାପାଖି 15,000 ଓଡ଼ିଆ ସଙ୍ଗୀତ ଗାଇସାରିଛନ୍ତି। ହ୍ୟୁମାନ ସାଗର ଗୋଟେ ଗୀତ ଗାଇବା ପାଇଁ 10,000 ଟଙ୍କା ନେଉଥିଲେ ଆଉ ଷ୍ଟେଜ୍ ଶୋ କରିବା ପାଇଁ ପ୍ରାୟ 3 ଲକ୍ଷ ଟଙ୍କା ନେଉଥିଲେ। ତ ସାରା ଓଡ଼ିଶାରେ ବୁଲି ବୁଲି ଚାରିଆଡ଼େ ସେ ଶୋ କରୁଥିବାର ନଜର ଆସିଥିଲେ। ଆଉ ତାଙ୍କ ପାଖକୁ ଯାହା ସବୁ ପଇସା ଆସୁଥିଲା, ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ତାହାକୁ ସମ୍ଭାଳୁଥିଲେ ବୋଲି ସୋସିଆଲ ମିଡ଼ିଆରେ ଜଣାପଡ଼ିଛି। ତାହେଲେ ହ୍ୟୁମାନ ସାଗରଙ୍କ କୋଟି କୋଟି ଟଙ୍କା ଏବେ କାହା ପାଖରେ ଅଛି, ତାହା ଜଣାପଡ଼ିନାହିଁ। ହେଲେ ଏବେ ହ୍ୟୁମାନ ସାଗରଙ୍କ ମା ଥାନାରେ ଅଭିଯୋଗ ଆଣିଛନ୍ତି କିଛି ହ୍ୟୁମାନ ସାଗରଙ୍କ ପାଖାପାଖି ଥିବା ଲୋକମାନଙ୍କ ନାଁରେ। ଆଉ ଏମାନଙ୍କ ମଧ୍ୟରେ ରହିଛନ୍ତି ହ୍ୟୁମାନ ସାଗରଙ୍କ ମ୍ୟାନେଜର, ହ୍ୟୁମାନ ସାଗରଙ୍କ ପ୍ରେମିକା ଆଉ ହ୍ୟୁମାନ ସାଗରଙ୍କର ବ୍ୟାଣ୍ଡ ପାର୍ଟି ର କିଛି ସଦସ୍ୟମାନଙ୍କ। ତାହେଲେ ହ୍ୟୁମାନ ସାଗରଙ୍କୁ ଜାଣିଶୁଣି ବିଷ ଦେଇ ମାରି ଦିଆଯାଇଛି ବୋଲି ହ୍ୟୁମାନ ସାଗରଙ୍କ ମା କହିଛନ୍ତି। ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାର ମୁଖ୍ୟ କାରଣ କିଛି ଲୋକମାନେ ହ୍ୟୁମାନ ସାଗରଙ୍କ ପାଖ ଲୋକମାନେ ରହିଛନ୍ତି ବୋଲି ତାଙ୍କ ମା ଅଭିଯୋଗ କରିଛନ୍ତି। ତାହେଲେ ଏହି ଅଭିଯୋଗ ଆଧାରରେ କଟକ ଥାନା ପୋଲିସ ଏବେ ଗୋଟେ କେସ୍ ରୁଜୁ କରିଛନ୍ତି ଆଉ ଆଗାମୀ ଦିନମାନଙ୍କରେ ଏହାର ଇନଭେଷ୍ଟିଗେସନ ହେବ। ତାହେଲେ ହ୍ୟୁମାନ ସାଗର ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ଗୀତ ଗାଇଛନ୍ତି। ହ୍ୟୁମାନ ସାଗରଙ୍କ ବହୁତ ସାରା ଫ୍ୟାନ୍ ଫଲୋଇଂ ସାରା ଓଡ଼ିଶାରେ ରହିଛି। ତବେ ହ୍ୟୁମାନ ସାଗରଙ୍କ ହଠାତ୍ ମୃତ୍ୟୁ ସମସ୍ତ ଓଡ଼ିଶାବାସୀଙ୍କ ମନରେ ଗୋଟିଏ ଗଭୀର ଆଘାତ ସୃଷ୍ଟି କରିଥିବାର ନଜର ଆସିଛି। ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତ ସିନେମା ପାଇଁ ହ୍ୟୁମାନ ସାଗର ଗୀତ ଗାଉଥିଲେ, କଣ୍ଠଦାନ କରୁଥିଲେ ଆଉ ହ୍ୟୁମାନ ସାଗରଙ୍କ ସୁନ୍ଦର କଣ୍ଠ ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଅଧିକ ପସନ୍ଦ ଥିଲା।